ସଦାପ୍ରଭୁ ଆକାଶର ଦ୍ୱାର ମୁକ୍ତ କରି ସେମାନଙ୍କୁ ମାନ୍ନା ବର୍ଷାଇଲେ। ପ୍ରତିଦିନ ପ୍ରଭାତରେ ସଦାପ୍ରଭୁ ସେମାନଙ୍କ ପାଇଁ ଆକାଶର ଦ୍ୱାର ମୁକ୍ତ କଲେ। ଏପରି ସ୍ୱର୍ଗର ଶସ୍ୟ ଖାଇବାକୁ ସେମାନେ ଏତେ ଯୋଗ୍ୟ ଥିଲେ କି? ସେମାନେ ଯେତେବେଳେ ମିଶର ଦେଶରେ ଥିଲେ, ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କୁ ସେମାନେ ପାସୋରି ଯାଇଥିଲେ। ସଦାପ୍ରଭୁଙ୍କର ଅନ୍ୱେଷଣ ସେମାନେ କରୁନଥିଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କୁ ସେହି ଦେଶଠାରୁ ବାହାର କରି ଆଣିଲେ। ଆପଣା ଲୋକମାନଙ୍କୁ, ଅବ୍ରାହମଙ୍କର ସନ୍ତାନମାନଙ୍କୁ ସଦାପ୍ରଭୁ ପ୍ରତିଜ୍ଞାତ ଦେଶକୁ ନେଇଯାଉଛନ୍ତି। ବାଟରେ ଯିବା ସମୟରେ ସଦାପ୍ରଭୁ ସେମାନଙ୍କ ପାଇଁ ଆକାଶର ଦ୍ୱାର ମୁକ୍ତ କରି ସ୍ୱର୍ଗର ଶସ୍ୟ ପ୍ରଦାନ କଲେ। ହେଲେ ସେମାନେ ତାହା ମାଗିନଥିଲେ। ପ୍ରଭୁ ଆମ୍ଭମାନଙ୍କୁ ସ୍ୱର୍ଗରୁ କିଛି ପଠାନ୍ତୁ ବୋଲି ସେମାନେ ମାଗିନଥିଲେ। ସଦାପ୍ରଭୁ ସେମାନଙ୍କୁ ଏହି ଭୂମିରେ ଯାହା ଅଛି, ଗହମ, ଚାଉଳ, ଡାଲ, ଏପରି ଏହି ସବୁ ବିଷୟ ଦେଇଥିଲେ ବି ଯଥେଷ୍ଟ ହୋଇଥାନ୍ତା। କିନ୍ତୁ ସଦାପ୍ରଭୁ ଏହି ଜିନିଷ ଦେଲେ ନାହିଁ, ସ୍ୱର୍ଗର ଶସ୍ୟ ଦେଲେ। କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି। ଆପଣା ଲୋକମାନଙ୍କ ଜୀବନରେ ସର୍ବୋତ୍ତମ ଜିନିଷ ଦେବାକୁ ହିଁ ସେ ଚାହନ୍ତି। ସେଥିପାଇଁ ସେ ଆକାଶ ମୁକ୍ତ କଲେ। ହେଲେ ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରିହେବ ଯେ ସଦାପ୍ରଭୁ ଆକାଶ ମୁକ୍ତ କରି ମୋର ଆବଶ୍ୟକତା ଯୋଗାଇବେ। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ? ଇସ୍ରାଏଲମାନଙ୍କର ଜୀବନ କେତେ ବଢ଼ିଆ ହୋଇଥିଲା, ସେମାନେ ପଇସା କମାଇବାକୁ କିଛି ଦରକାର ନାହିଁ, ସେମାନେ ଆରାମରେ ଖୁସିରେ ଖାଉଥିବେ। ଏପରି ଆଜି ଯଦି ସଦାପ୍ରଭୁ ମୋ ପାଇଁ କିଛି ବର୍ଷାଇବେ, ମୋ ପାଇଁ ଯଦି ଆକାଶ ଦ୍ୱାର ଖୋଲିବେ, ହେଲେ କେତେ ବଢ଼ିଆ ଲାଗିବ ବୋଲି ଆମେ ହୁଏତ ଭାବିବୁ। କିନ୍ତୁ ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ପ୍ରକୃତରେ ଆକାଶର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ସଦାପ୍ରଭୁ କେବଳ ଇସ୍ରାଏଲମାନଙ୍କ ନାହିଁ, ଏହି ଜଗତବାସୀ ସମସ୍ତଙ୍କୁ ପ୍ରେମ କରିଛନ୍ତି। ସେଥିପାଇଁ ସେ ଆକାଶର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଆମ୍ଭମାନଙ୍କ ପାଇଁ ଯେଉଁ ଜୀବନଦାୟକ ଆହାର ଦରକାର ଥିଲା, ତାହା ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ସଦାପ୍ରଭୁ ପରମେଶ୍ୱର ଆକାଶର ଦ୍ୱାର ଉନ୍ମୁକ୍ତ କଲେ। ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠାଇଛନ୍ତି। ଏହା ଈଶ୍ୱରଙ୍କର ପ୍ରେମ ଅଟେ। ହେଲେ ଯୀଶୁ ଆମ୍ଭମାନଙ୍କର ଜୀବନଦାୟକ ଆହାର ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ଭୋଜନ କରିବେ, ମାନେ ଯୀଶୁଙ୍କୁ ଗ୍ରହଣ କରିବେ, ସେମାନେ ଅନନ୍ତ ଜୀବନ ପାଇବେ।